ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ରେସିପିଟି ହେଉଛି ପ୍ରାୟ ସମସ୍ତଙ୍କର ପସନ୍ଦର ସ୍ନାକ୍ସ, ଯାହାର ନାଁ ହେଉଛି ବାଇଗଣୀ। ତେବେ ଚାଲନ୍ତୁ ଦେଖିବା ବାଇଗଣୀର ରେସିପିଟିକୁ। ଏହା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ବାଇଗଣୀ କରିବା ପାଇଁ ମୁଁ ଏଠାରେ ପ୍ରଥମେ ଗୋଟେ ବାଇଗଣକୁ ଏହିପରି ଗୋଲ ଗୋଲ ଖଣ୍ଡ କରି କାଟି ରଖୁଛି। ବାଇଗଣୀକୁ କାଟିବା ସମୟରେ ଏହିପରି ପତଳା ପତଳା ଆଉ ଗୋଲ ଗୋଲ ଖଣ୍ଡରେ କାଟି ରଖିବେ। ଏହାପରେ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଓ ଟିକେ ଲଙ୍କା ଗୁଣ୍ଡ ଦେଇ ଏହିପରି ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ଏହିପରି ଭାବରେ ବାଇଗଣରେ ଏସବୁ ମସଲାକୁ ଭଲସେ ମିଶାଇ ଦେବେ। ଏହାପରେ ବେସନ ନେବେ, ଆବଶ୍ୟକ ଅନୁସାରେ ବେସନ ନେବେ। ମୁଁ ଏଠାରେ 1.5 କପ୍ ବେସନର ବ୍ୟବହାର କରୁଛି ଗୋଟେ ବାଇଗଣ ପାଇଁ। ଓ ସେଥିରେ ଲୁଣ ଓ ହଳଦୀ ଗୁଣ୍ଡ ଆବଶ୍ୟକ ଅନୁସାରେ ଦେବେ। ଟିକେ ଲଙ୍କା ଗୁଣ୍ଡ ଦେବେ। ଆପଣଙ୍କୁ ଯଦି ରାଗ ପସନ୍ଦ ଥିବ ଆପଣ ଲଙ୍କା ଗୁଣ୍ଡ ବ୍ୟବହାର କରିବେ, ନହେଲେ ଆପଣ ଆକୁ ସ୍କିପ୍ କରିପାରନ୍ତି। ତାପରେ ଆବଶ୍ୟକ ଅନୁସାରେ ପାଣି ମିଶାଇବେ। ବ୍ୟାଟରଟିକୁ ବେଶୀ ବହଳିଆ ରଖିବେ ନାହିଁ କି ବେଶୀ ପାଣିଆ ରଖିବେ ନାହିଁ, ଏହିପରି ମଝି ମଝି ଭାବେ କନସିଷ୍ଟେନ୍ସି ରଖିବେ। ଏହାପରେ ବ୍ୟାଟରରେ ବାଇଗଣ ଗୁଡ଼ିକୁ ବୁଡ଼ାଇ ଏହିପରି ଭାବେ ଗରମ ତେଲରେ ଛାଣିଦେବେ। ଏହିପରି ଭାବେ ଟିକେ ତଳ ଉପର କରି ବାଇଗଣ ଗୁଡ଼ିକୁ ଛାଣିବେ। ଏହିପରି ବାଇଗଣ ଗୁଡ଼ିକ ଡାର୍କ ବ୍ରାଉନ୍ କଲର୍ ହେଇଗଲେ ଆପଣ ତାକୁ କାଢ଼ିଦେବେ। ଏବେ ଦେଖନ୍ତୁ ଆମର ଗରମା ଗରମ ବାଇଗଣୀ କିପରି ପ୍ରସ୍ତୁତ ହେଇଗଲା। ଏହା ପ୍ରାୟ ସମସ୍ତଙ୍କୁ ସ୍ନାକ୍ସରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏହାକୁ ଆପଣ କରି ପରିବାରରେ ସମସ୍ତଙ୍କୁ ଖାଇବାକୁ ଦେଇପାରିବେ। ଯଦି ଆପଣଙ୍କୁ ଆମ ରେସିପି ଭଲ ଲାଗୁଥାଏ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଏହିପରି ମଜାଦାର ରେସିପି ସବୁ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।